ଝାଡ଼ାକୁ ଚାପିଦେବା, ଏଇଟା ଗୋଟେ ବହୁତ କମନ ସିମ୍ପଟମ୍। ଆମର day to day fast moving ଲାଇଫରେ ଝାଡ଼ା ଯିବାଟା ଆମେ ଭୁଲି ଯାଉଛୁ। ଜଲ୍ଦି କାମଟା କରିଦେବି କି ପରେ ଝାଡ଼ା ପଳେଇବି, ଏ ଚକ୍କରରେ ଆମେ ଆମର ନିଜକୁ ରିଲିଫ କରିବା ଭୁଲି ଯାଉ। କେବେଳେ ଡରରେ କି ବେଳେବେଳେ ଷ୍ଟ୍ରେସରେ ଏ ଜିନିଷଟା କମନଲି ହେଇଯାଏ। ବହୁତ ସିମ୍ପଲ ଜିନିଷଟା ଏଇଟା, ଛୋଟ ଅଭ୍ୟାସ ଚେଞ୍ଜ ହିସାବରେ ଷ୍ଟାର୍ଟ ହେଇଥାଏ। କିନ୍ତୁ ଯଦି ଠିକ ଟାଇମରେ ଆମେ ଝାଡ଼ା ଯିବାନି ଆଉ ଚାପିକି ରଖିଦେବା, ତାହେଲେ କନଷ୍ଟିପେସନର ସମସ୍ୟା ବଢିବ। ଆଉ ଯେମିତି ଯେମିତି କନଷ୍ଟିପେସନ ବଢିବ, ତାହେଲେ କିଛିଟା ଯୋଉ ଆମର କମନ ରୋଗ ଗୁଡାକ ଆପଣ ଶୁଣନ୍ତି, ଯେମିତିକି ପାଇଲ୍ସ ହବା, ଫିସର ହବା ଆଉ ମଳଦ୍ୱାରରେ ଘା ହେଇଯିବା, ଯୋଉଟାକି ଆମେ ଅଲସର କହୁ, ଏସବୁ ବେମାରୀ ଆଗକୁ ଯାଇକି ହେଇପାରେ ଆଉ ଇଏ ଆମକୁ ବେଶୀ ପ୍ରୋବ୍ଲେମରେ ପକେଇ ପାରେ। ତ ଏସବୁ ବେମାରୀକୁ ଆଭଏଡ କରିବା ପାଇଁ ଝାଡ଼ା ଠିକ ଟାଇମରେ ଯିବା କଥା, ଝାଡ଼ାକୁ ରୋକିବା, ପ୍ରିଭେଣ୍ଟ କରିବା କଥା। ଝାଡ଼ାକୁ ରୋକିବା ଆଜି ଷ୍ଟାର୍ଟ କରିବେ, ତାହେଲେ ଆଗକୁ ଯାଇକି କନଷ୍ଟିପେସନର ପ୍ରୋବ୍ଲେମ ହବ ଆଉ ଆଗକୁ ବହୁତ ଟ୍ରିଟମେଣ୍ଟ ନେବାକୁ ପଡିବ, କ୍ୱାଲିଟି ଅଫ ଲାଇଫଟା ବହୁତ ହ୍ୟାମ୍ପର ହବ। ତ ଝାଡ଼ାକୁ ରୋକନ୍ତୁ ନାହିଁ, ପ୍ରପର ଟାଇମରେ ଟଏଲେଟ ଯାଆନ୍ତୁ ଆଉ ସବୁ କାମ ଭୁଲିକି, ଷ୍ଟ୍ରେସ୍ ଭୁଲିକି ନିଜର ରିଲିଫ କରାନ୍ତୁ।